ଗୋଟେ ଭିତରେ ଆମର ଆନନ୍ଦ ବଜାର ଖୋଲିଯିବ। ଆଙ୍ଗୁଳି ପଶି ପାରିବନି, ଏଠି ପଶି ପାରିବନି, ଝୁଣ୍ଟିବାର ସମ୍ଭାବନା ନାହିଁ। ପାନ ଖାଇକି ଦାନ୍ତକୁ ପୁରା ପାନ ମାଙ୍କଡ଼ ପଛ ଭଳିଆ କରିଛି, ଦାନ୍ତ ପାଖ ହାଣି ନାହିଁ।
ହାଣି ନାହିଁ।
ଘାସ ସବୁ ବଣ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ପହିଲି ରଜର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ହେଉଛି ପହିଲି ରଜ। ତ ଆଜି ମୁଁ ଆସିଥିଲି ମାମୁଁ ଘର ପାଖକୁ ଟିକେ ବୁଲାବୁଲି କରିବା ପାଇଁ। ଆଜି ଭାବିଥିଲି ଦୋକାନ ଖୋଲିବି ବୋଲି, କିନ୍ତୁ ବର୍ଷା ଝିପଝିପି ହେଲାଣି ଆଉ ବହୁତ ଜୋର ବର୍ଷା ଉଠେଇକି ବି ଆସିଲାଣି। ଯଦି ଆଜି ବର୍ଷା ହେଇଯିବ ତାହେଲେ ମୁଁ ପୁରା ହଇରାଣ ହେଇଯିବି, ଦୋକାନ ଖୋଲି ପାରିବିନି, ତ ଜିନିଷ ସବୁ ନଷ୍ଟ ହେବ। ତ ବର୍ଷା ତ ଏବେ ଝିପଝିପ ପକାଉଛି, ଜାଣିନାହିଁ କ'ଣ ହେବ। ଦୋକାନ ଯଦି ହେଲା ତ ବର୍ଷା ଯଦି କମିଲା ଖୋଲିବି, ନହେଲେ ଜିନିଷ ତିଆରି କରିବି, ନହେଲେ ନାହିଁ ତ ନାହିଁ। ତ ଭାବିଲି ଆପଣମାନଙ୍କୁ ଜଣେଇଦେବି। ଆଜି ଆସିଥିଲି ମାମୁଁ ଘରକୁ। ତ ମୁଁ ବସିଛି ଏବେ ଆମ ବୁଢ଼ୀ ମଙ୍ଗଳା ମନ୍ଦିର, ମାମୁଁ ଘର ପାଖରେ ବୁଢ଼ୀ ମଙ୍ଗଳା ମନ୍ଦିର, ତା ପଛପଟେ ବସିଛି। ବର୍ଷା ପକାଉଛି, ମୁଁ ଗୋଟେ ଗଛ ମୂଳରେ ବସିଛି। ତ ଆପଣମାନଙ୍କୁ ଦେଖାଉଛି, ଭାଇ ଦେଖନ୍ତୁ, ଏଇଟା ହେଉଛି ଆମ ବୁଢ଼ୀ ମଙ୍ଗଳା ମନ୍ଦିର। ଆଉ ମୁଁ ଏଇଠି ବସିଥିଲି, ବର୍ଷା ହେଉଥିଲା, ମୁଁ ଏଇଠି ଏଇ ଜାଗାରେ ବସିଥିଲି। ବର୍ଷା ବି ଝିପଝିପ ପକାଉଛି, ଆପଣ ଦେଖନ୍ତୁ, ଦେଖନ୍ତୁ ବର୍ଷା ପକାଉଛି। ଆଉ ଏଇଟା ହେଲା ଆମ ବୁଢ଼ୀ ମଙ୍ଗଳା ମନ୍ଦିର। ମୁଁ ଆସିଥିଲି ମାମୁଁ ଘରକୁ, ତ ସେଇଠି ଗୋଟେ ଦୋକାନ ଅଛି, ସେଇଠି ରଜ ପାନ ବି ଦିଆହେଉଛି। ଚାଲନ୍ତୁ ସେଇଠି ରଜ ପାନ ଖାଇବା ପ୍ରଥମେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନାଇଁ, ରଜ ପାନ ଭାଙ୍ଗିନି। କେତେ ଟଙ୍କା ଗୋଟା?
20 ଟଙ୍କା ନେବୁ ମିଠା ପତ୍ର।
ମିଠା ପତ୍ର?
ମିଠା ପତ୍ର 20 ଟଙ୍କା। ପ୍ଲେନ୍ ପତ୍ର 10 ଟଙ୍କା।
ଆଉ ପ୍ଲେନ୍ ପତ୍ର ଦୁଇଟା ଦେ ଆଉ ମିଠା ପତ୍ର ଗୋଟେ ଦେ। ଏ ଦେଖନ୍ତୁ, ଏଠି ସବୁ ମସଲା।
ଯୋଉ ସୁଟ ଆଣିଲି ମୁଁ ଆଣିଲି ମୋତେ 50,000 50 ଖଣ୍ଡ ପାନ ଖଣ୍ଡ ନେବୁ।
50 ଖଣ୍ଡ ପାନ ନେଇ କ'ଣ କରିବି? ଗାଁ ସାରା ବାଣ୍ଟିବି। ଦେଖନ୍ତୁ ଆଜି ଏସବୁ ମସଲା ଏଠି ସାଇଡ଼୍ କରି ରଖିଦେଇଛି।
ବର୍ଷା ପକଉନା ସିନ୍ଦୁରଟା ଉଠେଇ।
ବର୍ଷା ତ ପକଉଛି, ଆଉ
ତୋରି ପାଇଁ ହେଲା।
ମୋ ପାଇଁ ବର୍ଷା ହେଲା, ମୁଁ କ'ଣ କରିନି ତ ବର୍ଷା ହେଲା।
ଆଇଲି ବୋଲି ହେଲା।
ହଁ, ଆଉ
ମିଠା ପତ୍ର ଗୋଟେ, ସାଦା ଗୋଟେ।
ମିଠା ପତ୍ର କୋଉଟା ୟା ଭିତରେ?
ଜାଣିପାରୁନ ନା କୋଉଟା ପତ୍ର ଦେଖି।
ଏଇଟା ସେଇଟା ନା?
କୋଉଟା ଡିଫରେଣ୍ଟ ଲାଗୁଛି?
ସେଇଟା ଡିଫରେଣ୍ଟ ଲାଗୁଛି, ଟିକେ ଲମ୍ବା ଲମ୍ବା। ଗାଇଜ, ରଜପାନ ଖାଇବେ ଯଦି ଆସନ୍ତୁ, ଆମର ଏ ପାନ ଭଙ୍ଗା ଚାଲିଛି। ଦେଖନ୍ତୁ, ବର୍ଷା ତ ପକଉଛି। ଏଇଟା ହେଲା ବୁଢ଼ୀ ମଙ୍ଗଳା ମନ୍ଦିର। ବର୍ଷା ବହୁତ ଜୋର ପକେଇଲାଣି, ମୁଁ କେମିତି ଯିବି ଭାବୁଛି ଘରକୁ। ଦେଖାଯାଉ, ଯେପର୍ଯ୍ୟନ୍ତ ବର୍ଷା ହେବ ସେପର୍ଯ୍ୟନ୍ତ ଏଇଠି ପାନ ଖାଇମି, ରଜ ପାନ, ତାପରେ ଘରକୁ ଯିବି। କ'ଣ ସବୁଜା ସବୁଜା ପାନ, ସବୁଜାକୁ ସିଏ ସବୁଜା, ଇଏ ନାଲିଆ, କ'ଣ ପକେଇଦେଲେଣି ସବୁ?
ଖାଇସାରିଲେ ଜାଣିବ ମଜା।
ଖାଇସାରିଲେ ଜଣା ପଡ଼ିବ।
ଖାଇଲେ ମଜାଟା ଜାଣିବ ନା, ଖାଇଲେ କେମିତି ଜାଣିବ?
ନହେଲେ ଜଣା ପଡ଼ିବନି।
ଆଜି ତ ବର୍ଷା ଫୁଲ ହେଇଗଲା। ଆରେ ମୁଁ ଅନ୍ଧ ଥିଲି ସିନା, ମତେ ଜଗତର ଅନ୍ଧ କରିଦେଇଛି କାଳିଆକୁ। ଆରେ ପଥର କୁହନ୍ତୁ ଦେଲେ। ଆରେ ହେଲେ
ଦେଖନ୍ତୁ ଗାଇଜ।
ମୁଁ ନୟନ ମିଳିତ ସେଇମାନଙ୍କୁ।
କ'ଣ ସ୍ପ୍ରେ ଫ୍ରେ ମାରିଦେଲେଣି, ମୁଡ ମୁଡ।
ସାନିଟାଇଜରଟା।
ସାନିଟାଇଜର।
ହଁ।
ପାଟି ଭିତରେ ସବୁ ଅଳିଆ ସଫା କରିଦବ। ସେଇଟା ଅଲଗା ରଖିବୁ, ଅଲଗା ନୁହେଁ, ତା ଦେହରେ ଗୋଟେ କିଛି ଚିହ୍ନ ଦନ ଦଉ। ଗାଇଜ ଦେଖନ୍ତୁ, ରଜପାନ ଆସିକି ଘରେ ହାଜିର। ଏଇଟାକୁ ବର୍ତ୍ତମାନ ଖିଆ ହବ। ଟୁଙ୍ଗୁରି କୋଉଠି ଗଲା? ଟୁଙ୍ଗୁରି ବର୍ତ୍ତମାନ ସଜବାଜ ହେଇକି ଛିଡ଼ା ହେଇଛନ୍ତି। ଟୁଙ୍ଗୁରି, ଅ ଦେଖିନାହାନ୍ତି ତତେ, ଆଉ ମୁଁ ନୁଚି ଦଉଛୁ ଭାଜର। ଆଉ ନିଅ, ଏଇଟା ତମରି ପାଇଁ ଆଣିଥିଲି, ଖାସ୍ ଖାସ୍ ତୁମ ପାଇଁ। କ'ଣ ଏମିତି କ'ଣ ହଉଛି?
ଖାଇମିନି।
ଖାଇଦେ।
ଛାତି ବିନ୍ଧିବ।
ତିନିଟା ଖଣ୍ଡେ ଅଛି, ବୋଉ ଗୋଟେ ଦେଇଦେ। ନାଇଁ ନାଇଁ, ପାନ, ରଜ ପାନ। ଶଳା କି ଭାଗ୍ୟରେ, ମୋ ଭାଗ୍ୟରେ ନାହିଁ।
ଏଇଆକୁ ଖାଇବେ ନା ନାଡ଼?
ନା, ନାଡ଼ ସରିନି ସେଇଭଳିଆ।
ତୁ ଖାଉନୁ? ଆଣିନି ଆଣିଛି ନା ସେ କେତେଟା ଆଣିଛି?
ତିନିଟା।
ଖାଉନୁ?
ଏଇ ଗୋଟେ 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 ଖା, ଗୋଟେ।
ଆଉ ଗୋଟେ କାଇଁ? ୟାଟା ତ ଗୋଟେ ହେଇ ସବୁ।
ଏଠି ଅଛି।
ଆଣି ଯାଉନୁ, ଖାଇବୁ।
ଏଇ ରଖି ଦିଆଯାଇଛି ତାକୁ।
ହେନି ଆଜା।
ତମେ ଖାଅ ତ ମୁଁ ଆଣୁଛି।
ଦେଖା ହେଲା ନା ତୋର ଯୋଉ?
ତୁ ଖା, ତୁ ଖା।
ହଁ, ସିଏ ଆଣୁ ରହିଥା। ଖାଇଦେ। ଢାଳି ଦେଖଉନୁ, ଏଣି ଦେଖଉନୁ। ହୁଁ, ତୁ ନେ ନା, ତୁ ନେ।
ଏଇଟା ମୁଁ ଖାଇଦଉଛି।
ହଁ, ଖା।
ଖଟା, ମିଠା, ପିତା, ଲୁଣିଆ ସବୁ ନାଗୁଛି ଗାଇ।
ଦେଖ ଦେଖ ଦେଖ, ମିଠା ହଉଛି, ଖଟା, ଲୁଣିଆ, ଅଲଣା।
ପାନଟା ଭଲ ଲାଗେନି। ସବୁ ରଙ୍ଗର ଗୋଟେ ମେଞ୍ଚେ ମେଞ୍ଚେ ପକେଇ ଦିଅନ୍ତି ସବୁ।
ଖଟା, ମିଠା, ଲୁଣିଆ, ଅଲଣା।
ସବୁ ରଙ୍ଗର।
ଗାଇଜ, କିଛି ନାହିଁ ଏ ପାନର।
ଖାଇଲେ ଖାଇସାରିଲାଣି।
ଖାଲି ଖାଲି ରଜ ପାନ।
ତୁ ଖାଇସାରିଲୁଣି?
କିଛି ନାହିଁ।
କଣ ସାଙ୍ଗେ ସାଙ୍ଗେ ଚୁବେଇ ଦେଇ ସାରିଲାଣି।
ରଜ ପାନ।
ଗାଇସ୍, ଜୟ ଜଗନ୍ନାଥ। ଆଜି ହେଉଛି ପହିଲି ରଜ। ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ସେ ଏବେ ରଜପାନ ନେଇକି ଆସିଲେ, ମୁଁ ରଜପାନ ଖାଉଛି। ଏବେ ଆସିଲେ, ସେ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି।
ଗାଇଜ, ଦେଖନ୍ତୁ, ଜଗା ତାର ବସିଛି ସେଠି ଆଖି ଖୋଲିକି।
କଣ?
ଆମ ହିରୋ କଳସ ବୁଡ଼େଇକି ଆଇଲା। ଗାଇଜ, ବର୍ଷା ଉଠେଇକି ଆସିଥିଲା, କିନ୍ତୁ ଗରମ ବହୁତ ଜୋରେ, ଆଉ ହାଲତ ପୁରା ଖରାପ ହେଇଗଲାଣି ଗରମର। ଜଗାଙ୍କର ଏବେ ପୂଜା ଚାଲିଛି, ପୂଜା ସରୁ ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ ପାଇଁ ହାତ ଦଉଛ ମୋତେ ଟିକେ କହିବ କି? ପାନ ଫାନ ଖାଉଛ ବୋଧେ, ରଜ ପାନ ଚାଲିଛି। ଗୀତଟା ବନ୍ଦ କରିଦିଅ, କପିରାଇଟ୍ ପଳେଇ ଆସିବ। ଆଉ ଗୋଟେ ଇଏ ଏଠି କାହିଁ କ'ଣ ରଜର ଶୁଖିଲା ଶୁଖିଲା? ହେଁ, ମୁଁ ଏବେ ଯୋଉଟା ନୁଚା ସେଇଟା ନୁଚା, ଉପରେ ନୁଚା ନା କ'ଣ ହବ? ଆଉ ଗୋଟେ ଠାରୁଛି, କାହାକୁ ଠାରୁଛି? କେହି ନୁହେଁ, କେହି ନୁହେଁ।
କହିଲା ବେଳେ ତ ଯାଇକି ଆସିବ।
ଚକୋଲେଟ୍ ହିରୋ ଆମର ବର୍ତ୍ତମାନ ଫାୟାର।
କିଏ?
ସବୁ ଅଜବ ଅଜବ ଛୁଆ ଗୋଟେ ଗୋଟେ ଏଠି। କିଏ ଫୋନ୍ରେ କଥା ହଉଛି, କିଏ ରାଗିକି ଫାୟାର। କଣ କରିବା, ରଜର ସେ ଅବସ୍ଥା ତ ହବ ଆଉ। ଇଏ ଆମ ହିରୋ ଆଇଲେ, ଇଏ ହିରୋ। ଆଉ ହିରୋ, କ'ଣ ଖବର?
ଭଲ। ଆଉ
ଭଲ, ସବୁ ଭଲ ଚାଲିଛି?
ଚାଲିଛି। ଠାକୁରଙ୍କର ଆଜି ମହିମା ଆଉ ଆମ ଗାଁରେ ଆଜି ଠାକୁର ପୂଜା ଚାଲିଛି।
ହଉ।
ଆଉ ବର୍ତ୍ତମାନ କଳସ ବୁଡ଼ା ହବ। ଗାଁରେ ବି ପ୍ରସାଦ ସରି ସାରିଲାଣି।
ପ୍ରସାଦ ସେବନ ହବ।
ଆପଣମାନଙ୍କୁ ଅନୁରୋଧ, ଆପଣ ଗୋଟେ ଭିତରେ ଆମର ପ୍ରସାଦ ଆନନ୍ଦ ବଜାର ଖୋଲିଯିବ। ତେଣୁକରି ଆପଣମାନେ ଯଥାସମ୍ଭବ ସପରିବାର ଧରି ଆମ ଠାକୁରଙ୍କ ପାଖରେ ଉପସ୍ଥିତ ରହିବେ ଏବଂ ଆମକୁ ସହଯୋଗ କରିବେ। ବାସ୍, ନମସ୍କାର, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାଶୟ, ଏଇ ଯୋଉ ଜୁତାଟା ଇଏ ପିନ୍ଧୁଛନ୍ତି, ଜୁତା ବିଷୟରେ କିଛି କହିବେ?
ଜୁତା ଏଠୁ ଆଣିନାହିଁ, ସେ ଆଣିଛି ସେଠୁ କର୍ଣ୍ଣାଟକରୁ ଆଣିଛି, ତାମିଲନାଡ଼ୁରୁ। ସେ ଜୁତା ଏଠି ମିଳୁନି, ଅନଲାଇନ୍ରେ କରାଯାଇଛି। 775 ଟଙ୍କା।
985 ଟଙ୍କା।
985 ଟଙ୍କା ଜୁତା ଆଣିଛି, କିନ୍ତୁ ସେ ଜୁତାଟାକୁ ପଲିସ ଫଲିସ କରୁନି।
ଗାଇଜ, ଦେଖନ୍ତୁ, ଏଇଟା 985 ଟଙ୍କା ଜୋତା। ଆଉ ଯଦି କାଦ ଲାଗିଯାଇଛି ଟିକେ ଟିକେ।
ବିଶେଷ ବର୍ତ୍ତମାନ ଏ ଜୁତାର ବର୍ତ୍ତମାନ ଏଠି ଆଙ୍ଗୁଳି ପଶି ପାରିବନି, ଏଠି ପଶି ପାରିବନି, ଝୁଣ୍ଟିବାର ସମ୍ଭାବନା ନାହିଁ।
ହଉ।
ଏଠି ଦେଖନ୍ତୁ, ତାର ଚିତ୍ର ଦେଇଛି। ଏଟା ବର୍ତ୍ତମାନ ବେଲ୍ଟ ପିନ୍ଧୁନାହିଁ, ସେ ତାକୁ ଓହ୍ଲାଏ।
ତାର ସେଟା ଚିହ୍ନଟା ହଉଛି ରୟାଲିଟିଟା।
ଜୁତା ଏଇ ଯେଉଁ ଫାଙ୍କ ଫାଙ୍କ ରହିଛି, ଏ ଫାଙ୍କ ଫାଙ୍କରେ ପବନ ପାସ୍ କରିବ, ଜୁତାଟା ବହୁତ କମ୍ଫର୍ଟେବଲ।
ଜୁତାର କ୍ୱାଲିଟି କିନ୍ତୁ ଅଛି, କିନ୍ତୁ ବନ୍ଦାର କ୍ୱାଲିଟି ପୁରା ଜିରୋ।
କିନ୍ତୁ ଜୁତାର ଯତ୍ନ ନେଇନାହିଁ, ଯାହାଫଳରେ
ବନ୍ଦା ମୁହଁକୁ ଟିକେ ଦେଖନ୍ତୁ।
ଆଉ ବନ୍ଦା ଆମର
ଦେଖନ୍ତୁ, କାନରେ ଇୟରକଡ଼ ପୁରେଇଛି। ପାନ ଖାଇକି ଦାନ୍ତକୁ ପୁରା ପାତି ମାଙ୍କଡ଼ ପଛ ଭଳିଆ କରିଛି ଦାନ୍ତ ଗୁଡ଼ିକୁ।
ପାନ, ରଜ ପାନ।
ଆଉ କେତେବେଳେ ପାଟିକି ରେଷ୍ଟ ଦଉନାହିଁ। ଆଉ ଦେଖନ୍ତୁ, ଚୁଟି ସାଇଡ୍ ବି ଠିକ୍ ଅଛି, ଗୋଟେ ପାଖ ହାଣି ନାହିଁ।
ହାଣି ନାହିଁ। ନା, ଆଗକୁ ଚାଷ ଟାଇମ୍ ଆଉଛି ନା, ସେ ଅଟକେଇ ରଖି ସେତେବେଳେ ଚାଷ ହଳା ହାଣିବା। ଗାଇଜ୍, ଦେଖନ୍ତୁ, ଏଇଟା ହେଲା ସନ୍ଧ୍ୟାବେଳର ଦୃଶ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ଏବେ ତ ବର୍ଷା ବି ଜୋରସୋର ଆସିଲାଣି। ତ ଆଉ ଆମର ପୂଜା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ଆସିକି ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୃଶ୍ୟ। ଦେଖନ୍ତୁ ଆପଣମାନେ, ଜଗା ସେଠି ବସିଛି, ବଡ଼ ବଡ଼ ଆଖି କରିକି ସାରା ଦୁନିଆକୁ ଦେଖୁଛି। ଆଜି ବର୍ଷା ବି ଜୋର ଆସିଲାଣି, ତ ମୁଁ ସେଥିପାଇଁ ଘରୁ ବାହାରକୁ ବାହାରି ପାରୁନଥିଲି। ତ ଏବେ ଆସିଲି ଆମ ହରିହାଟ ପାଖକୁ, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ଜଗାକୁ ଟିକେ ଦେଖେଇଦେବି, ସେଥିପାଇଁ ଦେଖେଇଦେଲି। ଗାଇଜ୍, ମୁଁ ଆପଣମାନଙ୍କୁ ଦେଖେଇଦେଲି ଜଗାକୁ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, bye bye, tata, bye bye.